ଶହେ ଶହେରେ ଚାଲିଛି।
ଭଲ ତ?
ହଁ, ଭଲ।
ଭାଇ, କ'ଣ ଦାନ୍ତ କାଠି ଏ କ'ଣ କେମିତି ବିକୁଛନ୍ତି? ଆଉ କୁହନ୍ତୁ, କେମିତି ଅଛନ୍ତି? ଚାଲିଛି ତ ଏବେ?
ନଡ଼ିଆ ଭାରି ବଢିଆ, ନବ ନ ବିକିଦେବି, ନବ ନ ବିକିଦେବି, ମୋ କୁଲପି ରାଣୀ, ମୋ ଚକବା।
ହଁ, ଧାନ କଳମ ଶାଗ 6 ବିଡ଼ା 20 ଟଙ୍କା ଦିଆହଉଛି।
6 ବିଡ଼ା 20, ଗ୍ଲାସ 20 ପୁରା ହାଣ୍ଡିଆ, ପୁରା ଗ୍ଲାସ 20। ଭଲ ଜିନିଷ ଅଛି ଭାଇ ହାଟରେ। ହାଣ୍ଡିଆ ଦେଖିବା ତାହେଲେ। ହାଣ୍ଡିଆ ପାଖରେ କିଛି ଗଲେ ବଡ଼ି ହାଣ୍ଡିଆ ପଡ଼ିଛି ହାଟରେ, ଦେଖିବା।
ଆସ ଏଠି, ଖାଲି ଗୋଟେ କିଣିଲେ ଗୋଟେ ଫ୍ରି।
କଲରା କେତେ? ବାଇଗଣ କେତେ?
କଲରା ହେଉଛି 70, ବାଇଗଣ 60।
10 ଟଙ୍କା ୟାର ଟିକେ କମଳା ଲେମ୍ବୁ ମଉସା। ହଁ, ଦେଶୀ ବାଡ଼ିରୁ ତ। କ'ଣ ଏଟା? ଥଣ୍ଡା ଲେମନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to our channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଆମ ଯାଜପୁର ଜିଲ୍ଲା ଷଠିପୁର ଠାରେ ଥିବା କରଦା ହରିହାଟରେ। ତ କାଲି ଆପଣ ଦେଖିଥିଲେ ମୁଁ ଯାଇଥିଲି କେଉଁ ହାଟକୁ, ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ। ତ ଆଜି ମୁଁ ଆସିକି ପହଞ୍ଚି କରଦା ହରିହାଟରେ। ତ ଆଜି ହେବ ହରିହାଟର ବ୍ଲଗ୍। ଏଇଟା ହେଉଛି ରବିବାର ହାଟ, ପ୍ରତ୍ୟେକ ରବିବାର ପଡ଼େ ସପ୍ତାହରେ ଥରେ। ଚାଲନ୍ତୁ, ଆଜି ଭିଡ଼ିଓ ଦେଖିବା କରଦା ହରିହାଟ। ଏଠି ଗଲେ ଫାଷ୍ଟ ଏମିତି ଦେଖିବେ, ତ ହାଟରେ ଏମିତି ସବୁ ପଡ଼ିଛି ଜୁତା ଫୁଟା ଦୋକାନ ଏଇସବୁ। ପ୍ରଥମରେ ଆପଣ ଦେଖିକି ଯିବେ। ତ ଏଇଟା ହେଉଛି ବଡ଼ ହାଟଟା। ଫାଷ୍ଟ ଆମେ ଏଠି ଦେଖିବା କପଡ଼ା ଦୋକାନ। ହଁ ଭାଇ, କେମିତି କ'ଣ ଚାଲିଛି ବେପାର? ତ ଏଠି କପଡ଼ା ଦୋକାନ ଅଛି ଫାଷ୍ଟ ଆମର, ତାପରେ ଯିବା ଆଗକୁ ଦେଖିବା। ଏଇଠି ଏ ଭାଇଙ୍କର ଚାଲିଛି ଛାଞ୍ଚୁଣି ବୁଣା। ଆଉ ଭାଇ, କେମିତି ଅଛନ୍ତି? ସବୁ ଭଲ ଭଲ ସବୁ? ଆଉ ଏପଟ ପଡ଼ୁଛି ଆମର, ଦେଖିବା କିଛି ଖେଳନା ଦୋକାନ, ସାମାନ କିଛି ଦେଖିବା। କହୁନାହାନ୍ତି। ଏଇଠି ସବୁ ସାମାନ କିଛି ରହିଛି, ଭଲ ଭଲ ସାମାନ। ଆଉ ଭାଇ, ବେପାର କ'ଣ କେମିତି ଚାଲିଛି କୁହନ୍ତୁ?
ବେପାର ଶହେ ଶହେରେ ଚାଲିଛି।
ଭଲ ତ?
ହଁ, ଭଲ।
କୋଉ କୋଉ ବାର ପଡ଼େ ହାଟ?
ହାଟ କେବଳ ସଣ୍ଡେରେ ଚାଲିଛି ଆଉ ରବିବାର ଆଉ।
କେବଳ ରବିବାରେ?
ରବିବାର।
ଆଚ୍ଛା।
ଆଉ ଗୋଟେ ବାର ଆମେ ଖୋଜୁଛୁ ହାଟଟି ହଉ।
ହଁ, ଏସବୁ ଜାଲ ଫାଲ ଆଇଟମ୍ ସବୁ ରହିଛି, ଏମିତି ସବୁ ମିରର ଫିରର ଆଇଟମ୍ ଭାଇଙ୍କର। ଏବେ ଆଗକୁ ଯିବା ଦେଖିବା। ଆଉ ଚାଲ, ଏଠି ଏମିତି କିଛି ଆପଣ ଦେଖିବାକୁ ପାଇବେ। ତାପରେ ହେଉଛି ହାଟରେ ଏଠି ଜୁତା ଫୁତା ଅଛି, ଜୁସ୍ ଫୁସ୍ ଆଇଟମ୍ ସବୁ ରହିଛି ଏଠି। ପିଉଛନ୍ତି ଜୁସ୍ ଫୁସ୍ ସବୁ।
କ'ଣ ଏଇଟା ହେଉଛି?
ଆଜ୍ଞା, ତ ଏଇଠି ଦେଖନ୍ତୁ, ଆମର ଛୁଆ ଭାଇ ଜଣେ ପିଉଛନ୍ତି। କ'ଣ ଏଟା? ଥଣ୍ଡା ଲେମନ୍।
ଏଇଟା କୋଉ ବ୍ଲୁଟୁଥ ୟୁଟ୍ୟୁବରେ ଦେଖିବ?
ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ ହେଇଛି। ଚାଲ ବୁଲିକି ଦେଖିବା ହାଟରେ କ'ଣ କ'ଣ ସବୁ ଦୋକାନ ଅଛି। ଏପଟରୁ ଆମେ ଫାଷ୍ଟ ଷ୍ଟାର୍ଟ କରିକି ଯିବା। ତ ପ୍ରଥମରୁ ଏଠି ଦହିବରା ଦୋକାନ ଭାଇଙ୍କର। ଏଠି କ'ଣ ସବୁ ଦହିବରା ଆଉ କ'ଣ ମଟର କ'ଣ ଆଇଟମ୍ ଅଛି। ଦେଖନ୍ତୁ, ଦହିବରା ପୁରା ପ୍ରସ୍ତୁତ ହେଉଛି। ଏଠି ଗୋଟେ ଏମିତି ପୁରା ଫ୍ରେଶ୍ ଦହିବରା। ଆଳୁ ପିଆଜ ଦୋକାନ, ଭୁସାମାଲ ଦୋକାନ ସବୁ ଅଛି। ଏଇପଟେ ଯଦି ଆମେ ଦେଖିବା, ଏଠି ହେଉଛି ଫଳ ଦୋକାନ, ଆପେଲ ଫାପେଲ ପିଜୁଳି ସବୁ ରହିଛି। ତ ଆଗକୁ ପୁରା ଦେଖିବା, ଏଟା ଗୋଟେ ଆଚାର ଦୋକାନ। ଏଠି ଆମେ ପଡ଼ିକି ଦେଖିବା। ଏଇଠି ଇଏ ହେଲା ଆମର ସବୁ ପ୍ରକାର ଆଚାର। ଟିକେ ସାଇଡ଼୍ ଦେବେ। ଆମର ସବୁ ଆଚାର ଆଇଟମ୍ ସବୁ ମଉସାଙ୍କର। ହଁ, ମଉସା ଆଚାର ନେଉଛନ୍ତି। ଇଏ ହେଉଛି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସବୁ ଆଚାର ରହିଛି। ଆଚାର ସେପଟେ ରହିଛି ପାମ୍ପଡ଼। ଆଉ ମଉସା ଦେଖିକି ହସୁଛନ୍ତି। ସେପଟେ ନେକ୍ସଟ କେବଳ ଅଛି ନଡ଼ିଆ ଦୋକାନ। ଦୀପାବଳି ପାଇଁ ଆଗତିରେ ଏଠି ବାଣ ଫାଣ ଦୋକାନ ସବୁ ଆସିକି ପଡ଼ିଗଲାଣି। ଆଉ ଭାଇ, ନଡ଼ିଆ କ'ଣ କେମିତି ରେଟ୍?
ନଡ଼ିଆ କେତେ, 30, 20, 25 ଏଇଆ।
ସାଇଜ୍ ନେଇକି ନା କ'ଣ?
ହଁ, ସାଇଜ।
ସାଇଜ୍ ନେଇକି ନଡ଼ିଆ ରେଟ୍। ଦୀପାବଳି ଆଗରୁ ଏଠି ବାଣ ଦୋକାନ ପୁରା ରେଡ଼ି। ଏପଟେ ସେଇ ନଡ଼ିଆ। ଏପଟେ ଦେଖିଲେ ଏପଟେ ଗୁପଚୁପ ଦୋକାନ ଅଛି, ଫଳ ଦୋକାନ। ଏଇପଟେ ଆମେ ପଶିଯିବା ଆଗେ ଭିତରକୁ। ତାପରେ ଏପଟେ ମିକ୍ସଚର ଦୋକାନ, ମିକ୍ସଚର ସୋଲା ଫୋଲା ଆଇଟମ୍ ସବୁ ଏଠି ରହିଛି ଭାଇଙ୍କର, ନଡ଼ୁଆ ଆଇଟମ୍। ଆଉ ଭାଇ, ବେପାର କ'ଣ କେମିତି ଚାଲିଛି? ଏ ନଡ଼ୁଆ କ'ଣ କେମିତି ରେଟ୍? ଆଉ ଇଏଟା 100 ଟଙ୍କା, 120 ଟଙ୍କା। ଭଲ। ଇଏଟା ହେଲା ମିଠା ନଡ଼ୁଆ, ମୁଁ ଥରେ ଦେଖେଇଥିଲି ଗୋଟେ ଯାଇଥିଲା। ଆଉ ଭାଇଙ୍କର କ'ଣ ଖାଲି କମଳା ଲେମ୍ବୁ ମଉସା? ହଁ, ଦେଶୀ ବାଡ଼ିରୁ ତୋଳା ହେଇକି ଆଇଛି। ଆଉ ଏପଟେ ଶାଗ ଆଉ ପରିବା, ଶାଗ ଆଉ ପରିବା ଏଇଟା ଅଛି ଭାଇଙ୍କର। ଆଉ ଭାଇ, ଶାଗ କ'ଣ କେମିତି ରେଟ୍ କିଲୋ? ଶାଗ କିଲୋ 40 ଅଛି। ଛୁନଛୁନା ଶାଗ ପୁରା ବାଡ଼ିରୁ ତୋଳା ହେଇକି ଅଛି, ଫ୍ରେଶ୍ ଶାଗ ପୁରା।
ବାଡ଼ିରୁ। ଆଉ ସେପଟେ ଯିବା, ସେଠି ପଡ଼ିଛି ଶୁଖୁଆ ଦୋକାନ। ଗୋଟେ ଶୁଖୁଆ ଦୋକାନ ଦେଖିବା, ମୋ ସାଙ୍ଗ ରେଟ୍ କ'ଣ ଆମର ଦେଖାଇଦେଲେ ଆପଣଙ୍କୁ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ସାହାପୁରରେ। ଆଉ ଏଠି ହେଲା କରଦା ହରି ହାଟ ବି ମଉସା ଆସୁଛନ୍ତି। ଆଉ ମଉସା ଟିକେ ହାଇ କରିଦିଅନ୍ତୁ ଆଉ ସମସ୍ତଙ୍କୁ ଏଇଭଳିଆ। ଆଉ କୁହନ୍ତୁ, କେମିତି ଅଛନ୍ତି? ଚାଲିଛି ତ ଏବେ ଏଠି ଠିକ୍ ଠାକ୍ ଚାଲିଛି ତ? ଲାଗୁଛି ଆମର ଏଇ କରଦା ହରି ହାଟଟି ବହୁତ ବଡ଼ ହାଟ। ଆଉ ହେଲା ଏଇ ହାଟ କେବଳ ସପ୍ତାହରେ ଥରେ, ସିଏ ପୁଣି ରବିବାର ହିଁ ପଡ଼େ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଦୋକାନ ଅଛି ହାଟରେ, କେତେ କ'ଣ ରେଟ୍ ଅଛି, କେମିତି କ'ଣ ବିକ୍ରି ଚାଲିଛି, ସବୁ ଆଜି ବୁଲିକି ଦେଖିବା। ଫାଇନାଲ୍ ସେଠି ଆଗକୁ ଆସିଲା ପରେ ସେଠି ପୁଣି ଶୁଖୁଆ ଦୋକାନ, ପୁଣି ଆଉ ଗୋଟେ ଦୋକାନ ଏଠି ପଡ଼ିଛି, ଦେଖିବା ଏଠି ଦେଶୀ ଜିନିଷ କ'ଣ ମିଳୁଛି ଆମେ ଦେଖିବା। ୟା ପରେ କ'ଣ ଦାନ୍ତ କାଠି ମଉସା, ଏ କ'ଣ ଦାନ୍ତ କାଠି?
ଆଜ୍ଞା।
ଏ କ'ଣ କେମିତି ବିକୁଛନ୍ତି?
ବିଡ଼ା 15।
ବିଡ଼ା ବିଡ଼ା ସବୁ ନା ଦାନ୍ତ କାଠି ସବୁ ବିଡ଼ା ବିଡ଼ା ହିସାବରେ ରହିଛି ନା?
10। ହଁ, ବିଡ଼ା 10, 30। ଆଜ୍ଞା।
ଦାନ୍ତ କାଠି ବି ପୁରା ଦେଶୀ ଜିନିଷ, ପୁରା ଦାନ୍ତ କାଠି। ଏପଟେ ଦେଖିଲେ ଗୋଟେ ବୋଇତାଳୁ ସବୁ ଗଦା ଗଦା ବୋଇତାଳୁ ହେଇଛି, ଦେଖିବା ଏପଟେ ଆସିକି। ଖାଲି ଖାଲି ବୋଇତାଳୁ ଆଉ କ'ଣ ନାଉ। ମଉସା, ବୋଇତାଳୁ କ'ଣ କେମିତି ରେଟ୍? କିଲୋ ହିସାବ ନା? ପୁରା ପାଚିଲା ପାଚିଲା ବୋଇତାଳୁ ସବୁ କିଲୋ 16 ଟଙ୍କା ଲେଖା। ଏପଟେ ରହୁଛି ସାରୁ। ସାରୁ କେମିତି କ'ଣ ରେଟ୍? କିଲୋ 40। ସାରୁ କିଲୋ 40। ଆଉ ତ ଭୁଷା ମାଲ ଦୋକାନ ବି ଅଛି ଏପଟେ, ଦେଖିବା ସବୁ ରେଟ୍। ପରିବା ଏ ସବୁଆଡ଼େ ଯୁଆଡ଼େ ଗଲେ ଖାଲି ପରିବା ପରିବା। ଆଉ ଦେଖିବା ଆଶା ମେନ୍ ଜିନିଷଟା ଏଇଠି ଆସି ପଡ଼ିଛି ରି। ସବୁ ପାନ ଖାଇବାର ସବୁ ଆଇଟମ୍ ସବୁ ଏଇଠି ଅଛି, ଗୁଣ୍ଡି ଫୁଣ୍ଡି, ଧଣିଆ, ପାନମହୁରି, ଗୁଆ, ପୁରା ମଉସାଙ୍କ ପାଖରେ ପୁରା ଭର୍ତ୍ତି ହେଇକି ଅଛି।
100ଟା ଟଙ୍କା ଦେଇନି, 100ଟା ଟଙ୍କା ଦେଇନି।
ଆଉ ମଉସା, କ'ଣ କେମିତି ଚାଲିଛି? ଆଉ ଏପଟ ଠାକୁରଙ୍କ ଜିନିଷ ଆଜ୍ଞା। ହଁ, ଧୂପ ଆଇଟମ୍ ଖାଲି, ଆଉ ଧୂପ ସଳିତା ଫଳିତା ସବୁ ଅଛି ଭାଇଙ୍କ ପାଖରେ। ଏପଟେ ଆଗକୁ ଗଲେ ସେପଟେ ଦେଖିବା ଆମେ। ଆଉ ସେପଟେ ଆମର ଫାଇନାଲ ପରିବା ଦୋକାନ, ପରିବା ଦୋକାନ, ପରିବା ଦୋକାନ। ହାଟରେ ଏଇଠି ଆସିଲେ ପରିବା। ସେପଟେ ଭିତରେ କ'ଣ ଅଛି ଦେଖିବା ଯାଇକି। ଏପଟେ କ'ଣ ଖଟଖାଟ ଧରଧାର ସବୁ ଯାଇ ଦେଖିବା। ଏପଟେ ଆଗକୁ ପଶିଯିବା। ଆ ଭାଇ, ତମେ ଏଇଠି ଆଉ ପୁଣି ଏଇ ହାଟରେ ପୁଣି ଦେଖା।
ସବୁ ବାଟରେ।
ସାପୁର ହାଟରେ ଦେଖା ହେଇଥିଲା ନା? ଏ ତମ ଭିଡ଼ିଓ ଗୁଡ଼ା ଭାଇରାଲ। ଆଉ
ତମର ଚ୍ୟାନେଲ ନା କ'ଣ?
ଏଇ ଭାଇ ବିଷୟରେ ଦେଖା ହେଇଥିଲା ଆମ ସାହାପୁର ହାଟରେ, ପୁଣି ଆସିକି ବସୁନି ଏଇଠି। ହାଇ କରିଦେ ଭାଇ। ଗୋଟେ ଆଗକୁ ଯିବା, ଦେଖିବା କ'ଣ ଅଛି ଭୁଷା ମାଲ ଆଇଟମ୍ ସବୁ। ଆଉ ଏପଟେ ସବୁ ଭୁଷା ମାଲ ଆଇଟମ୍ ଅଛି ଭାଇଙ୍କର, ଡାଲି ଫାଲି, ପାମ୍ପଡ଼ ଫାମ୍ପଡ଼, ନଳ ଆଇଟମ୍। ଏପଟେ ଦେଖିଲେ ସେଇ ଦୋକାନ ଏପଟେ ପୁରା ଶାଗ ମଉସାଙ୍କ ପାଖରେ। ଆଉ ମଉସା, କଳମ ଶାଗ ରେଟ୍ କେତେ?
ହଁ, ଧାନ କଳମ ଶାଗ 6 ବିଡ଼ା 20 ଟଙ୍କା ଦିଆହଉଛି।
6 ବିଡ଼ା 20?
ହଁ, ମୋବାଇଲରେ ଛାଡ଼।
ତା ଆଉ ବଢ଼ିଆ ତ ଆଉ।
ହଁ, ଭଲ, ନେଇକି କମ୍ପ୍ୟୁଟର ତାକୁ ଛାଡ଼ କୁଆଡ଼େ ଛାଡ଼। ହଁ, ଆଉ କୋଉଠି ଜାଣିବୁ କଣ?
ଆଉ ଏଠି ପାନ ମଉସା, ପାନ କ'ଣ କେମିତି? ଏଇପଟେ ପାଣି ଛିଞ୍ଚା ଛିଞ୍ଚି ଚାଲିଛି। ଦେଖିବା ହାଟ ଭିତରକୁ ମାଡ଼ିଯିବ ହାଣି, ଯାହା ହବ ଦେଖା ହବ। ଏଇଠି କ'ଣ ଗୋଟେ ହାଇଲାଇଟ୍ କରୁଛି ଇଏ କ'ଣ କଇଁଥ ବାଡ଼ିରୁ? କ'ଣ କେମିତି ରେଟ୍?
ବାଇଗଣ କେତେ ଟଙ୍କା?
3ଟା 10 ଝୁଡ଼ଙ୍ଗ।
ଏପଟେ ମଉସାଙ୍କର ସାରୁ। ମଉସା, ସାରୁ କ'ଣ ରେଟ୍? କିଲୋ 60 ସାରୁ। ସାରୁ କିଲୋ 60। ଅଛି ପିଆଜ ରସୁଣ।
କୋବି କେତେ ଲେଖା?
ଏପଟେ ଦେଖିଲେ ଫାଇନାଲ। ଏଠି ଭାଇଙ୍କର ସବୁ ମସଲା ମସଲି, ଡାଲି ଫାଲି ଆଇଟମ୍ ସବୁ, ତେଲ ଫେଲ ଆଇଟମ୍। କି ନାଇଁ ହାଟରେ କ'ଣ ସବୁ ଜିନିଷ ମିଳୁଛି କରଦା ହରି ହାଟରେ, ସେତିକି ଦେଖିବା ଆମେ। ଗୋଟେ ଲାଇନ୍ଟା ପୁରା ଆମର ପରିବା ଲାଇନ୍ଟା ପୁରା ଏଇପଟେ ପୁରା ପରିବା ଲାଇନ୍ଟା ଆଜ୍ଞା। ଏପଟେ କାଙ୍କଡ଼ ଫାଙ୍କଡ଼ ଆଇଟମ୍ ସବୁ ରହିଛି, ଦେଖିବା। ଗୋଟେ ମନ୍ଦିର ଅଛି, ପୁରା ଲମ୍ବା ଲାଇନ୍ ପୁରା ବସିବେ, ପରିବା ଲାଇନ୍ ପୁରା ବସିବେ।
ଲଙ୍କା ଫଙ୍କା ଆଇଟମ୍ ସବୁ ରହିଛି।
କଲରା ଜହ୍ନି 20, କଲରା ଜହ୍ନି 20।
ଭାଇଙ୍କର ପୁରା ଲଙ୍କା ଦେଖାଯାଉଛି, ପୁରା ଲାଲି ଲାଲ ଫ୍ରେଶ୍ ପୁରା।
କଲରା, ବାଇଗଣ।
କଲରା କେତେ, ବାଇଗଣ କେତେ?
କଲରା ହଉଛି 70, ବାଇଗଣ 60।
10 ଟଙ୍କା ୟାର ଟିକେ କମ୍ ଅଛି ଆଉ।
ମାଲ ଦେଖ, ମାଲ ବା ଏକ ନମ୍ବର।
ମାଲ ପୁରା ମଉସା ପାଖରେ ପୁରା ଫ୍ରେଶ୍ ପାଇବେ।
ହାଟ ବୁଲିଯିବ, ଏଭଳିଆ ମାଲ ପାଇବନି।
ଏ ଭାଇ ଆମର ଛତା ଧରି ବସିଛନ୍ତି ଖରାରେ। ବାଇଗଣ ଫାଇଗଣ ସବୁ ଚାଲିଛି। ଆଉ ଭାଇ, ରେଟ୍ କେ ମୁହଁ ଟିକେ ଦେଖାଅ। ବାଇଗଣ କିଲୋ ନା? ଇଏ ଦେଶୀ ଭଳିଆ ଲାଗୁଛି ନା, ଦେଶୀ ନା କ'ଣ? ପୁରା ବାଡ଼ି ଜିନିଷ, ପୁରା ଦେଶୀ ଆମର ଅଛି ଭାଇଙ୍କ ପାଖରେ। ଏପଟ ଲାଇନଟା ସେପଟୁ ଆଗକୁ ଗଲେ ପୁରା ଅଛି ଆମର ପରିବା ଦୋକାନ ହାଟରେ। ଏଟା ଗୋଟେ ମନ୍ଦିର। ଏଇପଟେ ଗଲେ ଭାଇ ବା କ'ଣ ଅଛି, ପୋଇ ଫୋଇ ସବୁ ଅଛି। ଏପଟେ ଝୁଡ଼ଙ୍ଗ ଆଜ୍ଞା। ଏପଟେ ଗଲେ ଆମର କାକଡ଼ ଫାକଡ଼ ଆଇଟମ୍ ସବୁ। ହାଟକୁ ଆସିଲା ପରେ ଦେଖିଲା ଏଟା ବଡ଼ ହାଟ ପୁରା। ଆସିଲେ ହାଟରେ କିନ୍ତୁ ପୁରା ଏ ଟୁ ଜେଡ୍ ସବୁ ଜିନିଷ ମିଳିବ। ଏପଟେ ଗଲେ ଆଗକୁ ଇଏ ହେଉଛି ହନୁମାନ ମନ୍ଦିର। ଜୟ ହନୁମାନ,
ତାର ଗୋଟେ 5 ସେ ଆମ ପାଇଁ ଆଣିବ।
ଜୟ ହନୁମାନ। ଏ ଭାଇଙ୍କର ଅଛି ପାନ। ଭାଇ, ପାନ କଡ଼ା କେତେ?
ପାନକଡ଼ା 40, 50।
ବିଭିନ୍ନ ପ୍ରକାର ରେଟ୍। ଆଉ ଗୋଟେ ଅଛି ପନିକି ଫନିକି ସବୁ, ଘର ଜିନିଷ ସବୁ, ଦା, ପନିକି, ଛୁରୀ। ଏଟା ଆସିଲେ ପରିବା ଆଇଟମ୍, ଦା, ଭେଣ୍ଡି, ପୋଇ। ଭାଇଙ୍କର ଖାଲି ଭେଣ୍ଡି ଅଛି। ଭାଇ, କ'ଣ ଖାଲି ଭେଣ୍ଡି? ଇଏ ରେଟ୍ କେତେ? ବାଡ଼ିରୁ ପୁରା ଦେଶୀ ଜିନିଷ। ଆଉ ଇଏ ଆମ ଛୁଆ ଭାଇ ଦୁଇ ଜଣ କ'ଣ ବିକୁଛନ୍ତି? ବୋଇତାଳୁ ଫୁଲ। କ'ଣ ଲୋ ଭାଇ, ବୋଇତାଳୁ ଫୁଲ କେତେ ଟଙ୍କା? 10 ଟଙ୍କା ବିଡ଼ା ପୁରା ବାନ୍ଧି ଦେଇଛନ୍ତି। ବଢ଼ିଆ, ଚାଲୁ ଚାଲୁ। ସେପଟେ ସବୁ ବସିଛନ୍ତି ଆମର। ତ ଭାଇଙ୍କ ସାଙ୍ଗରେ ଦେଖା ହେଲା। ଭାଇ ବି ସବସ୍କ୍ରାଇବ୍ କରିନଥିଲେ, ଭାଇ ସବସ୍କ୍ରାଇବ୍ କରିଦେଲେ। ଆଉ ଏଠି ଅଛି ଆମର କୁଲଫି। ଭାଇ, ଟିକେ ଗୀତ ଗାଇଦେଲେ କୁଲଫି ରାନୀ।
ନଡ଼ିଆ ଭାରି ବଢିଆ, ନବ ନ ବିକିଦେବେ, ନବ ନ ବିକିଦେବେ। ମୋ କୁଲଫି ରାଣୀ, ମୋ ଚକବାର, କୁଲଫି ରାଣୀ, ମୋ ଚକବାର।
ଭାଇଙ୍କର ଗୀତ ପୁରା ହିଟ୍ ହେଇଗଲା, ଭାଇରାଲ ହେଇଯିବ ରେ। ଅଛି କ'ଣ ଆମ୍ବୁଲ ଖଟା ମଉସାଙ୍କ ପାଖରେ ପୁରା ଦେଶୀ ପିଜୁଳି। ମଉସା, ଏ ବାଡ଼ିରୁ ପିଜୁଳି? ପିଜୁଳି ବାଡ଼ିରୁ? ହଁ, ବାଡ଼ିରୁ ଆଣିଛନ୍ତି ପୁରା ମଉସା। ଇଏ ହେଉଛି ହାଟ, କରଦା ହରି ହାଟ। ଏପଟେ ଆଉ ବେଶୀ ଦୋକାନ ନାହିଁ, ଏପଟେ ଦୋକାନ କମ୍ ଅଛି। ଏଇପଟେ ହାଟରେ ବେଶୀ
ଆସ ଏଠି, ଖାଲି ଗୋଟେ କିଣିଲେ ଗୋଟେ ଫ୍ରି।
ଭଲ ଜିନିଷ ଅଛି ଭାଇ ହାଟରେ। ହାଣ୍ଡିଆ ଦେଖିବା ତାହେଲେ। ହାଣ୍ଡିଆ ପାଖରେ କିଛି ଗଲେ ବଡ଼ି ହାଣ୍ଡିଆ ପଡ଼ିଛି ହାଟରେ, ଦେଖିବା। ପୁରା ଦେଶୀ ହାଣ୍ଡିଆ, ପୁରା ଲୋକଙ୍କର ପୁରା ମସ୍ତ ଜିନିଷ, ପୁରା ଏକ ନମ୍ବର ଜିନିଷ ପୁରା। ଦେଖ ଏପଟେ ଫାଷ୍ଟ ଦେଖନ୍ତୁ, ଏଇଠି ପଡ଼ିଛି ହେଲା ହାଣ୍ଡିଆ ହାଟ।
ନବୁ ନା କାନ ବୁଲ ନା?
ସବୁ ହାଣ୍ଡିଆ ପିଉଛନ୍ତି ବସିକି, ଦେଖିବା ରେଟ୍ କେମିତି ପଚାରିବା। ଆଉ ମାଉସୀ, କ'ଣ ଲସି? ଇଏ କ'ଣ କେମିତି ରେଟ୍ ଗ୍ଲାସ?
20 ଟଙ୍କା, ହାଣ୍ଡିଆ 10 ଟଙ୍କା।
ଗ୍ଲାସ 20 ପୁରା ହାଣ୍ଡିଆ ପୁରା ଗ୍ଲାସ 20। ମାର୍କେଟ ଘାଣ୍ଟୁଛି ନା କ'ଣ କହୁଛନ୍ତି?
ମାର୍କେଟ କଣ, ମାର୍କେଟ ରେଟ୍ ବାଟ କମ ବେଶୀ ବୋଲି।
ହଁ, ଏଇପଟେ ଦେଖନ୍ତୁ, ଦେଖିଲେ ହାଣ୍ଡିଆ ଗ୍ଲାସ 20। ପୁରା ହାଣ୍ଡିଆ ଫାଣ୍ଡିଆ ପୁରା ରେଡ଼ି, ପୁରା ଆଇଟମ୍ ପୁରା। ଏଇଠି ଗୋଟେ ମାଉସୀ ଜଣ ବିକୁଛନ୍ତି ହାଣ୍ଡିଆ ସହିତ। ଏଇଟା କ'ଣ ଖାଇବା ପିଇବା ସହିତ ଚାଖଣା ଫ୍ରି।
ଚାଖଣା ଫ୍ରି। ଚାଖଣା ଫ୍ରି।
ଚାଖଣାର ପଡ଼ୁନି ପଇସା ନା କ'ଣ? ହାଣ୍ଡିଆ ପିଇଲେ ପଇସା। ମାଝି ଖୋଲିଲେ ଟିକେ ଦେଖିବା ଟିକେ। ଫାର୍ଷ୍ଟ ଟାଇମ୍ ଏଠି ମୁଁ ଦେଖିବି ହାଣ୍ଡିଆ କେମିତି। ଏଇଟା ହେଲା ଲସିଟା ପୁରା ଏମିତି ପୁରା ରେଡ଼ି ହେଇକି ରହିଛି, ଖାଲି ଆସିଲେ ଗୋଳେଇକି ଦିଆହବ। ଓ ହାଣ୍ଡିଆ ପାଟି, ହାଣ୍ଡିଆ ହାଣ୍ଡିଆ କିଏ ପିଇବ ହାଣ୍ଡିଆ? ଦୀପାବଳି ଆସିଲାଣି ଯେହେତୁ କଇଁଆ ଡକା ହବ, ଏଥିପାଇଁ ଖାଡ଼ି ବି ଆସି ବିକ୍ରି ହେଲାଣି।
ଆଉ ରହିଛି ଏମିତି ଖାଡ଼ି ଫାଡ଼ି ସବୁ ଆଇଟମ୍। ଆଗକୁ ଗଲେ ଏପଟେ ବି ଆଉ ଶୁଖୁଆ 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 ଶୁଖୁଆ। ମାର୍କେଟ ପୁରା ଭିଡ଼। ଫ୍ରେଣ୍ଡସ୍, ଇଏ ଥିଲା ଆମର ଯାଜପୁର ଷଠିପୁରରେ ଥିବା କରଦା ହରି ହାଟ। ତ ଯଦି ଆପଣଙ୍କୁ ହାଟଟି ଭଲ ଲାଗିଥିବ, ଆପଣ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ଆମେ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।